ଏଠି କ'ଣ କରୁଛନ୍ତି?
ତୁ ମୋ ଖଟ ଉପରେ କ'ଣ କରୁଛୁ? ତୁ କ'ଣ ସବୁଦିନ ଆସିକି ଏଇଠି ଶୋଉଛୁ?
ନା ନା, ଆଜି ପଳେଇ ଆସିଛି ନା।
ଆଜି ଆସିଛୁ? ମତେ ଲାଗେ ତୁ ସବୁଦିନ ମୋ ପାଖେ ଶୋଇଥାଉ।
ଆପଣ ମୋତେ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ଆପଣଙ୍କୁ ଏମିତି ଲାଗେ।
ହଁ, ସେଇଆ କହ। ମୁଁ କ'ଣ ଭାବେ କହିଲୁ? ଭୂତ।
ପ୍ଲିଜ୍ ନାନୀ, ଏ ରାତି ଅଧରେ ଆପଣ ଏମିତି ଭୂତ ଭୂତ କଥାବାର୍ତ୍ତା କରନ୍ତୁନି, ଡର ଲାଗୁଛି ପରା। ମୋତେ ଶୋଷ ବି ବହୁତ ଜୋରେ ହେଲାଣି, ମୁଁ ପାଣି ପିଇବା ପାଇଁ ଯିବି।
ହଉ, ଯାଉନୁ, ଯା।
ପ୍ଲିଜ୍ ନାନୀ, ଆପଣ ଟିକେ ମୋ ସାଙ୍ଗରେ ଚାଲୁନାହାନ୍ତି।
ନା ନା, ମୁଁ ଯିବିନି, ମତେ ନିଦ ବଢ଼ିଲାଣି, ତୁ ଯା।
ତମେ ଏଠି କ'ଣ କରୁଛ?
ମୋତେ ନିଦ ହେଲାନି, ତୋ ପାଖକୁ ଯାଇଥିଲି ତୋତେ ଉଠେଇବି ବୋଲି, ଦେଖିଲା ବେଳକୁ ତୁ ଶୋଇଛୁ, ସେଥିପାଇଁ କି ଆଉ ଉଠେଇବାକୁ ଇଚ୍ଛା ହେଲାନି।
ସେଇଥିପାଇଁ ବୋଧେ ମୋ ନିଦ ବି ଭାଙ୍ଗିଗଲା। ଏଇଟା ହିଁ ହେଲା ସମ୍ପର୍କ। କ'ଣ ହେଇଛି? ଏତେ ଚିନ୍ତାରେ କାହିଁ ଅଛ?
ମୋତେ ହାରିଗଲା ଭଳିଆ ଲାଗୁଛି। ମୋତେ ଯେଉଁ ପୋଜିସନ୍ ମିଳିଥିଲା, ସେ ପୋଜିସନ୍ର ସମ୍ମାନ ମୁଁ ରଖିପାରିଲିନି। ସବୁ ଯେମିତି ଏପଟ ସେପଟ କରିଦେଲି। ଜେଜେମାଙ୍କ ସାମ୍ନାରେ ମୁହଁ ଦେଖିବା ପାଇଁ ଲାଜ ଲାଗୁଛି। ମୁଁ କେଉଁ ମୁହଁ ନେଇକି ଅଫିସ୍ ଯିବି? ଆଉ ସେଠିକାର ଷ୍ଟାଫ୍ ମାନେ କ'ଣ ମୋତେ ସେତିକି ଇମ୍ପୋର୍ଟାନ୍ସ ଦେବେ? ସବୁ କଥା ଭାବିଲା ବେଳୁ ମୋତେ ବହୁତ ଲାଜ ଲାଗୁଛି।
ତମେ ହାରିନ, ବରଂ ମୁଁ କହିବି ଯେ ତମେ ଜିତିଛ। ଏସବୁ ଯାହା ବି ହେଲା, ଏଥିରେ ତ ତମର ଏତେ ଟିକେ ବି ଭୁଲ ନାହିଁ। ଏସବୁ କାହାର ଗୋଟେ ବେଇମାନି ପାଇଁ ହେଲା। ଏଇଟାକୁ ତମେ ଦୁର୍ଭାଗ୍ୟ ବୋଲି କହିପାର।
ସେଇଥିପାଇଁ ତ ଏତେ ଗୋଟେ ଟଙ୍କା ଖର୍ଚ୍ଚ କରିଦେଲି। ଜେଜେମା ରାଜି ହେଉନଥିଲେ, ମୁଁ ତାଙ୍କୁ ବାଧ୍ୟ କରେଇଲି।
ତମେ ଅଫିସ୍ ଯାଇକି ସେଠି ଦ୍ୱିଗୁଣା ପରିଶ୍ରମ କଲେ ହିଁ ଯାଇକି ଜେଜେମାଙ୍କ ଟଙ୍କା ଫେରେଇ ପାରିବ, ଅନ୍ୟ କିଛି ବି ବାଟ ନାହିଁ। ଜେଜେମା ଆଉ ଅଫିସ୍, ଏବେ ଏଇ ଦୁଇଟା ଜାଗାରେ ତମେ ହିଁ ଜଣେ ଦରକାରୀ ମଣିଷ। ଯାହା ବି ହେଇଗଲା ତାକୁ ଭୁଲିଯାଅ ଆଉ ଆଗକୁ ଭାବ।
ନାଇଁ ମିଲି, ମୁଁ ଆଉ ଅଫିସ୍ ଯିବିନି। ଜେଜେମାଙ୍କର ହାତ ତିଆରି ଏଡ଼େ ବଡ଼ ସଂସ୍ଥାକୁ ମୁଁ ଆଉ ବର୍ବାଦ କରିପାରିବିନି ନା।
ନେ, ଖାଇଦେ।
ନା, ମୁଁ ଖାଇବିନି।
ବେବି, ତୁ ରାଗିନି। ମୁଁ ଖରାପ ଲୋକ ନୁହେଁ, ମୁଁ ଭଲ ଲୋକ। ନେ, ଖାଇଦେ।
ନା, ମୁଁ ଖାଇବିନି।
ଖାଇବୁନି ମାନେ? ମୁଁ ରାନ୍ଧିକି ଆଣିଛି, ତୁ ଖାଇବୁନି? ତୋତେ ଖାଇବାକୁ ପଡ଼ିବ ନା ଆଉ। ତୁ ନ ଖାଇଲେ ମୁଁ ତୋତେ ଜୋର ଜବରଦସ୍ତ କରି ଖୁଆଇବି। ନେ, ଖାଇଦେ। ଆରେ ଖାଇଦେ, ନେ ଖା। ଖାଇବା ନଷ୍ଟ କଲେ ମୋତେ ଘୃଣା ଲାଗେ।
ଇଏ କ'ଣ?
ସେ ଅସନା ଖାଦ୍ୟ ଖାଇବାକୁ ଦବ?
ନାଇଁ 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 ନାଇଁ, ଖାଇଦେ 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 ତା। ଆଗକୁ ଆଉ ତୁ ଖାଇବାକୁ ପାଇବୁନି, କାରଣ ତୁ ହଉଛୁ ମୋର ପ୍ରଥମ ଶିକାର। ତୋ ସାଙ୍ଗରେ ଆଉ ଜଣେ ବି ରହିବ, ସାନି। ତମ ଦୁଇ ଜଣଙ୍କର ମୁଁ ବହୁତ ଯତ୍ନ ନେବି, ବହୁତ।
ହଁ, ମୁଁ ଖାଇବି।
ମୁଁ ତୋତେ କହୁନଥିଲି ମୁଁ ବହୁତ ଭଲ ଲୋକ ବୋଲି? ନେ, ଖାଇଦେ। ତୁ ମତେ ଧୋକା ଦେବୁ? ହଁ।
କେବେ ରଙ୍ଗ ତାର ରକତଠୁ ନାଲି, କେବେ ଦିଶେ ଭାରି ଫିକା, କେବେ ଥାଏ ସିଏ ସବୁଠୁ ପାଖରେ, କେବେ କରିଦିଏ ଏକା। ପୁଲକ ପ୍ରେମର ପ୍ରଣୟର ସବୁଠୁ ସୁନ୍ଦର ଉପହାର, କେବେ ହସର ଲୁହର ଗୀତ, କେବେ ଆଶା ବିଶ୍ୱାସର ଗପ, କୁଆରୀ ଝିଅର ଆଖିର ସପନ, ସ୍ୱାଭିମାନ ନବବଧୂର।
କିଏ ଗୋଟେ ବେଲ୍ ବଜିଲା ନା?
ଧେତ୍, ରାତି ଅଧରେ ଆମ ଘର ବେଲ୍ କିଏ ବଜେଇବ?
ହଁ, ତମେ ଶୁଣିପାରିଲନି ବୋଧେ।
ମୁଁ ଅଛି ପରା, ତୁ ବ୍ୟସ୍ତ କାହିଁ ହେଉଛୁ? ଆ। ମିଲି।
ଆରେ କେହି ନାହାନ୍ତି, ରାତି ଅଧରେ କିଏ ଗୋଟେ ବଦମାସ କରିଥିବ, ଆଉ କିଛି ନୁହଁ।
ବଦମାସି ପୁଣି ଏତେ ରାତିରେ?
ଆରେ ମୁଁ ଏମିତି ପିଲାବେଳେ କେତେ ବଦମାସ କରିଛି। ଘର ଦୁଆର ମୁହଁକୁ ଯାଇକି ବେଲ୍ ମାରିଦେବି।
ଏତେ ରାତିରେ?
ହଁ। ମିଲି, ଚାଲ ଶୋଇବା ଚାଲ, ରାତି ଅଧିକ ହେଲାଣି, ଆଇଲୁ ଆ।
ଭଙ୍ଗା କାଚ ଏଠି କେମିତି ଆସିଲା? ଏଇଟା ଗୋଟେ ଛୋଟ ପିଲା ହାତର କାଚ ଭଳିଆ ଲାଗୁଛି।
ମିଲି, ଏ କାଚ ଏଠି କେମିତି ଆସିଲା ତା ଉତ୍ତର ମୁଁ ଅଧରାତିରେ ତତେ ଦେବି। ତୁ ଆସିଲୁ, ଶୋଇବା ଆସିଲୁ, ଆ ଆ।
अब तेरा क्या होगा कालिया? हाँ?
ସନି, ସନି, ସନି ମହାରାଜ। ସନି, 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 ମୋର ତମ ସାଙ୍ଗେ ଗୋଟେ କଥା ଅଛି। ଉଠ ସନି, ଉଠ, ଏତେ ଭାଗ ହନି। ସନି, ଉଠ। ତମ ସାଙ୍ଗରେ କଥା ହେବା ବହୁତ ଜରୁରୀ। ଯେତେ ଶୀଘ୍ର ସମ୍ଭବ ମୋତେ କଲ୍ କର। ଇତି ପାୟଲ। ଏ ଅବସ୍ଥାରେ ମାମା ମୋତେ ଦେଖିବ ମାନେ ଧକ୍କା ମାରି ଘରୁ ବାହାର କରିଦେବ। କାକା, କଥା କ'ଣ କି?
ମୁଁ ଦେଖିନି ସତରେ। ଆଖି ଚୁଞ୍ଚି ମାରଣ।
ଆକ୍ଚୁଆଲି ମୁଁ ଆସିଥିଲି।
ମୁଁ ଦେଖିନି ପା କହିଲି, ମୁଁ ଦେଖିନି। ଧନ୍ୟ ଓ।
କ'ଣ ହେଲା? କ'ଣ ହେଲା?
ବଢିଆ ଚାଲିଛ ଆଉ କ'ଣ, ଏତେ ସ୍ପିଡ ଯାଉଛ, ଆଗ ପଛ ତଳ ଉପର କିଛି ଦେଖୁନା, କେତେବେଳେ ଯେ ଫସିଯିବ କ'ଣ ହବ।
କାଇଁ ଗୋଟେ ବାଜେ କଥା କହୁଛ କହିଲ? ସକାଳେ ଗୋଟେ ମୁଣ୍ଡ ଗରମ କରିଦଉଛ, ଖାଇଗଲେଣି। ଆଚ୍ଛା, ସେ ମନୋଜର କ'ଣ ହେଲା?
ମାର ଗୋଲି ତାକୁ, ତମ ଲଗାମଟାକୁ ଠିକ ସେ ଧରିଥାଅ।
କ'ଣ? ନାଇଁ ନାଇଁ, କ'ଣ କହିଲ? କ'ଣ ସେ ଲଗାମ ଧର? କ'ଣ ସେ ଲଗାମ? କ'ଣ ଲଗାମ ଧର?
ମିଲି, କ୍ଷୀରରେ ପାଣି ମିଶିଛି ନା କ'ଣ?
ମୁଁ ଜାଣିନି।
ଆରେ ମ୍ୟାଡ଼ାମ ଡିଟେକ୍ଟିଭ ଜାଣିପାରୁନାହାନ୍ତି।
ଆଚ୍ଛା ମିଲି, ତମ ଖୁଡ଼ି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି?
କାକା, ମୁଁ ଜାଣିନି।
ମ୍ୟାଡ଼ାମ ଡିଟେକ୍ଟିଭ ଜାଣିନାହାନ୍ତି?
କାହିଁ ତାକୁ ହଇରାଣ କରୁଛ? ଆଁ ମିଲି, ଆଜି ତ ଶ୍ୱଶୁର ବୋଉ ଟିକେ ହିରୋଗିରି ଦେଖାଉଛନ୍ତି, କାରଣଟା କ'ଣ ମୋତେ ଟିକେ ବୁଝେଇ କହିଲୁ?
ମା, ଆପଣ ବି।
ଆରେ ମୁଁ ତୋ ସାଙ୍ଗରେ ଥଟ୍ଟା କରୁନି, ମୁଁ ସିରିୟସଲି କହୁଛି। କାହିଁ ତା ସାଙ୍ଗେ ଲାଗିଛ? ହଁ, କାହିଁ ଥଟ୍ଟା କରୁଛ?
ରୁହ ରୁହ ରୁହ, ତମାନେ କେହି ବି ମୋ ସ୍ତ୍ରୀ ସହିତ ଥଟ୍ଟା ମଜା କରନି ପ୍ଲିଜ୍। ଆଚ୍ଛା ମିଲି, କାଲି ଯୋଉ ଭଙ୍ଗା କାଚ ଦେଖିଲୁ, ତାର କିଛି ସୁରାଗ ମିଳିଲା?
ତୁମେ
ରାଗିବାର କ'ଣ ଅଛି? ମିଲି, ମା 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 ମିଲି, ଚୁପ୍ ପାଟି। ମା ମିଲି, ସରି ସରି ସରି, ଆମର ଭୁଲ ହେଇଛି। ତୁ ଯାହା ଶାସ୍ତି ଦେବୁ ଦେ, ଆମେ ସେଇଆ କରିବୁ। କହ।
ମୁଁ ଏବେ ଯାହା କହିବି, ମୋ କହିଲା ପରେ ପରେ ସାଙ୍ଗେ କହିବେ।
କହିବ ତ? ସେ ଯାହା କହିବ।
ମୁଁ ମିଲିକୁ ଆଉ କେବେ ବି ମ୍ୟାଡାମ ଡିଟେକ୍ଟିଭ କହିକି ହଇରାଣ କରିବି ନାହିଁ।
ନା ନା, ମୁଁ ମିଲିକୁ କେବେ ମ୍ୟାଡାମ ଡିଟେକ୍ଟିଭ କହି ହଇରାଣ କରିବି ନାହିଁ, ହେଲା ତ?
ଭାଉଜ, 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 ମନୋଜ କାଇଁ? କ'ଣ ହେଲା ତାର? ସେ କିଛି ପ୍ରୁଫ୍ ଦେଲା? କିଛି ବି ପ୍ରୁଫ୍ ଦେଲା କି?
ମ୍ୟାଡାମ ଡିଟେକ୍ଟିଭ ବ୍ରଦର ଡିଟେକ୍ଟିଭ ଆସିଗଲେ।
ସନି!
ବ୍ରଦର ସନିଆ ଅଧାରେ ପଳେଇ ଯାଇଛି, ପୁରା କରିକି ଅଧା।
କାକା, ତମେ ସନିକୁ କ୍ଷମା କରିଦିଅ ପ୍ଲିଜ୍। ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, କଷ୍ଟ ମୋତେ ବି ହେଇଛି। କ'ଣ କରିବା, ତାର ବା ପିଲାଳିଆମି ଯାଇନି, ଛୋଟ ଛୁଆ ଭଳିଆ ହେଉଛି। ଛାଡ଼, କଥାଟାକୁ କେତେ ସିରିୟସଲି ନିଅନି ପ୍ଲିଜ୍।
ବ୍ରୋ, ତମେ ଏଇଠି ବଡ଼ ଭୁଲ କରୁଛ ହେଲା। ମୁଁ ବହୁତ ସିରିୟସ୍ ଅଛି। ହଁ।
କାକା, ଅନ୍ୟ କିଛି ନ ହଉ ପଛେ, ମିଲିର ଭାଇ ନହେଲେ ମୋ ଶାଳକ ହିସାବରେ ଟିକେ କ୍ଷମା କରିଦିଅ।
ନାଇଁ ମ, ଜମା ଜମା ନୁହେଁ। ମୁଁ ତାଙ୍କର ଭାଇ ନୁହେଁ କି ତମର ଶାଳ କି ପିଆ ଶାଳ ନୁହେଁ। କହିଲେ ଶାଳକ।
ଆବେ ଚୁପ୍।
କହିଲେ ଶାଳ।
ବେଶୀ କଥା ହଉଛୁ, ଏଇଟା ହଉଛି ତୋର ଅସୁବିଧା। ମୁଁ ପରା କଥା ହଉଛି, ତୁ ଟିକେ ଚୁପ୍ ହେଇକି ରହିପାରୁନୁ? ତୋର ଯଦି କଥାବାର୍ତ୍ତା ଅଛି ତୁ କଥା, ମୁଁ ଚାଲିଲି। କଥା ବୁଝଉନୁ, ବୁଝା। ମୁଁ ଆସିଥିଲି ତୋତେ ଏଠି ସାହାଯ୍ୟ କରିବା ପାଇଁ, ଏଇଟା ନୁହେଁ ଯେ ତୋ ପାଇଁ ମୋ ମନରେ ଦର୍ଦ ଉଛୁଳି ପଡୁଛି।
ଏସବୁ କରୁଛି ମୁଁ ମୋ ସ୍ତ୍ରୀ ମିଲି ପାଇଁ। ତୋର କ'ଣ? ତୋର ତ ବକର ବକର ହବା ଅଭ୍ୟାସଟା ଯାଇନି ନା, ସବୁବେଳେ ବକର ବକର ହବୁ। ତୁ ଯଦି କହିବାର ଇଚ୍ଛା ଅଛି ତୁ କହ, ମୁଁ ଚାଲିଲି ଏଠୁ। ତମେ କିଛି କହିବାକୁ ଦେଲେ ତ ମୁଁ କହିବି, ତମେ ତ ବସିକି ବକର ବକର ହଉଛ। ଏଇଟା ବେହିଆଟା କିରେ? ତୁ ମୋତେ thank you କହିବୁ କ'ଣ, ଓଲଟା ମୋ ଉପରେ ରୁବାବ ଦେଖାଉଛୁ। ଏତକ ମିଲି ପାଇଁ ମୁଁ ତୋତେ ଝେଲିବାକୁ ପଡୁଛି। ଆଉ ମୁଁ କାହା ପାଇଁ ଝେଲୁଛି ତମକୁ? ସେଇ ମିଲି ଭାଉଜ ପାଇଁ ତମକୁ ମୁଁ ଝେଲୁଛି। କ'ଣ କହିଲୁ? ମୋର ଅଙ୍କଲଙ୍କ ସହିତ ଟିକେ କଥା ହେବାର ଅଛି ନା, ତମେ ଆଉ କିଛି କହିବ? କହିବ ଯଦି କହିଦିଅ।
ହଁ, କଥା ମୁଁ ଚାଲିଲି।
ଯେଉଁମାନେ ତୁମକୁ ଭଲ ପାଉଛନ୍ତି ତାଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରନ୍ତି?
ଅଙ୍କଲ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ କ'ଣ ଜାଣିନାହାନ୍ତି ଯେ ମୁଁ କ'ଣ କରିପାରିବି ଆଉ କ'ଣ କରିପାରିବିନି? ତା ଛଡ଼ା ମୁଁ ଏ ଘର ଲୋକଙ୍କୁ କେତିକି ଭଲ ପାଉଛି ସେଟା କ'ଣ ମୋତେ କଥାରେ କହିବାକୁ ପଡ଼ିବ ନା ଜାଣିପାରୁନାହାନ୍ତି ସେମାନେ?
ଭଲ ପାଇବାଟା ଖାଲି କଥାରେ କରାଯାଏନି ସନି, ସେଇଟା କାମରେ ପ୍ରମାଣ କରିବାକୁ ପଡ଼େ, ଯାହା ଅନ୍ୟମାନଙ୍କୁ ଦେଖାଯିବା ଦରକାର।
ହ୍ୟାଲୋ।